3 ବର୍ଷ ତଳୁ କ୍ୟାନ୍ସରରେ ପୁଅକୁ ହରାଇଥିବା ବାପା ଆଜି ନିଜ ବୋହୂ ସହ ଯାହା କରିଛି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ଖାଲି ଆଶ୍ଚର୍ଯ୍ୟ ହେବେନି, ଆପଣଙ୍କ ଆଖିରୁ ଲୁହ ବି ଆସିଯିବ। ବାହାଘର ଚାଲିଥିଲା, ବାଜା ବାଣ ରୋଷଣରେ ପୁରା ଅଞ୍ଚଳଟା ଦୁଲୁକୁଥିଲା। ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ। ବରଯାତ୍ରୀ ଆସିଥିଲେ, ଭୋଜି ଭାତର ଆୟୋଜନ ବି ହେଇଥିଲା। ଆପଣ କହିବେ, ସବୁ ବାହାଘର ତ ଏମିତି ହୁଏ, ଏଇ ବାହାଘରରେ ହେଉଛି ଏଠି ନୂଆ କଥା ଅଛି ନା ଆଜ୍ଞା? ଏଠି ଏଇ ଯୁବତୀକୁ ବାହା କରେଇ କନ୍ୟାଦାନ କରୁଥିବା ଏଇ ଦୁଇ ଜଣ ଏଇ ଯୁବତୀର ବାପା ମା ନୁହେଁ ଆଜ୍ଞା, ଶାଶୁ ଶ୍ୱଶୁର। 3 ବର୍ଷ ତଳେ ଏହି ଯୁବତୀ ୟାଙ୍କରି ପୁଅକୁ ବାହା ହେଇଥିଲା। ବାହାଘରର କିଛି ଦିନ ପରେ ପୁଅ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଜାଣିବାକୁ ପାଇଥିଲେ। ବାପା ମା ଅନେକ ଟଙ୍କା ଖର୍ଚ୍ଚ କରି ପୁଅର ଚିକିତ୍ସା କରାଇଲେ। ପୁଅକୁ ଅନେକ ବଡ଼ ବଡ଼ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇବା ପରେ ବି ପୁଅକୁ ବଞ୍ଚେଇ ପାରିନଥିଲେ। ଶେଷରେ ପୁଅ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲା। ପୁଅ ଯିବା ପରେ ବୋହୂ ପୁରା ଭାଙ୍ଗି ପଡ଼ିଥିଲା। ବାପା ମା ପୁଅକୁ ହରାଇ ଯେତିକି କଷ୍ଟ ପାଉନଥିଲେ, ଅଳ୍ପ ଦିନ ହେଲା ବାହା ହେଇଥିବା ବୋହୂକୁ ବିଧବା ବେଶରେ ଦେଖି ବେଶୀ ଯନ୍ତ୍ରଣା ପାଉଥିଲେ। ଶେଷରେ ଶାଶୁ ଶ୍ୱଶୁର ସବୁ କଷ୍ଟ ଯନ୍ତ୍ରଣା ସହି ବୋହୂର ଖୁସି ପାଇଁ ବୋହୂର ଦ୍ୱିତୀୟ ବାହାଘର ପାଇଁ ଯୋଜନା ପ୍ରସ୍ତୁତ କଲେ। ମଧ୍ୟପ୍ରଦେଶ ଉଜ୍ଜୈନରୁ ଦେଖିବାକୁ ମିଳିଥିଲା ଏମିତି ଏକ ଘଟଣା। ଥରେ ଭାବିଲେ, ଆଜିକାଲି ପୁଅ ବଞ୍ଚି ଥାଉ ଥାଉ ଯେଉଁଠି ବୋହୂକୁ ଶାଶୁଘର ଲୋକେ ଅନେକ ଯନ୍ତ୍ରଣା ଦିଅନ୍ତି, ସେଠି ପୁଅ ଯିବାର ଦିନ କେଇଟା ପରେ ବୋହୂର ଖୁସି ପାଇଁ ଏହି ଶ୍ୱଶୁର ନିଜେ ବାପା ହେଇ ବେଦୀରେ କନ୍ୟାଦାନ କରି ବୋହୂକୁ ଖୁସି ଖୁସି ବିଦାୟ କରିଥିଲା। ଭଲ ବର ଆଉ ଭଲ ଘର ଦେଖି ଭୋପାଳ ଭଳି ସହରରେ ବଡ଼ ଧୁମଧାମରେ ବୋହୂର ବାହାଘର କରିଥିଲା। ଆଉ ନିଜ ଝିଅକୁ ବିଦା କଲା ଭଳି ସବୁ ପ୍ରକାର ଯାନି ଯୌତୁକ ଦେଇ ହସି ହସି ବୋହୂକୁ ଅନ୍ୟ ଜଣଙ୍କ ଘରକୁ ପଠାଇ ଦେଇଥିଲା। ବାହାଘରରେ ଉପସ୍ଥିତ ଥିବା ସମସ୍ତେ ଏମିତି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ଯିଏ ବାହାଘର ବିଷୟରେ ଶୁଣୁଛି, ସିଏ ବି କହୁଛି, ଶାଶୁ ଶ୍ୱଶୁର ହେବ ତ ଏମିତି। ଏମିତି ଶାଶୁ ଶ୍ୱଶୁରଙ୍କୁ କୋଟି ଜୁହାର। ସବୁ ଶାଶୁ ଶ୍ୱଶୁର ଯଦି ବୋହୂକୁ ଏମିତି ଝିଅ ଭଳି ସ୍ନେହ ଶ୍ରଦ୍ଧା କରନ୍ତେ, ତେବେ କାହା ଘରେ ଆଉ କଳି ଝଗଡ଼ା କେବେ ହୁଅନ୍ତାନି ଆଜ୍ଞା। ଏମିତି ଶାଶୁ ଶ୍ୱଶୁରଙ୍କୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାଇବେ। Bureau report, A1 Odia.